ବର୍ତ୍ତମାନ ଦେଖନ୍ତୁ, ମୁଁ ପଳେଇ ଆସିଛି ହସ୍ପିଟାଲ। ଚାଲନ୍ତୁ ଦେଖିବା ଆମେ କ'ଣ ପାଇଁ ଆସିଛୁ ହସ୍ପିଟାଲ। ଆପଣମାନେ ଭାବୁଥିବେ, ଏବେ ଏବେ ତ ଜଷ୍ଟ ବାହାଘର ସରିଲା, ଇଏ ପୁଣି କ'ଣ ପାଇଁ ହସ୍ପିଟାଲ ଆସିଛି? ଚାଲନ୍ତୁ ଦେଖିବେ ମୁଁ କ'ଣ ପାଇଁ ହସ୍ପିଟାଲ ଆସିଛି, ବାହାଘରର ପରେ ମୋର କ'ଣ ହେଇଛି ସିଚୁଏସନ୍। ଦେଖନ୍ତୁ, ସକାଳୁ ସକାଳୁ ଆମର ଏଠି କ୍ଷୀର ଧୁଆ ଷ୍ଟାର୍ଟ ହେଲାଣି। ଚାଲନ୍ତୁ ଦେଖିବା ଆମ ବଗିଚାରେ କ'ଣ ଫଳମୂଳ ସବୁ ହେଇଛି। ସକାଳୁ ସକାଳୁ ଟିକେ ବଗିଚା ବୁଲି ଦେଇକି ଆସିବା, ମାଇଣ୍ଡ ଫ୍ରେଶ୍ ହେଇଯିବ। ଏସି ଡାଳିମ୍ବ ହେଇଛି ନା, ଏଇ ଗଛଟାରେ ଫାଷ୍ଟ କିନା ଡାଳିମ୍ବ ଆସିଛି। ଆରଥରକ ଖସି ପଡ଼ିଥିଲା, ସବୁ ଖସି ପଡ଼ିଲା। ଏଇଥରକ ଏଇଠି ଗୋଟାକ ହେଇଛି। ଏଥିରେ ଜଣା ପଡ଼ିବ କ'ଣ ଟେଷ୍ଟ। କୋଉ ପଟେ? ହେଇପଟଟା ତ ଆର ବର୍ଷ ଆସିଥିଲା ଆର ଡାଳିମ୍ବ ଗଛଟାରେ। ଏପଟେ ଆମ୍ବ ଗଛ ହେଇଛି। ଆମ୍ବ ହେଇଛି କି ନାହିଁ ଦେଖିବା। ହଁ, ହେଇଛି। ସେଇଟା ଆମର ପଲ୍ଲୀ ଆମ୍ବ। କେତେ ସୁନ୍ଦର ସୁନ୍ଦର ଆମ୍ବ ହେଇଛି, ବଢ଼ିଆ ହେଇଛି। ଆଉ ଦେଖିବା ଏପଟେ, ଏ ବାପରେ, ସପୁରୀ! ଏ ଦେଖେ, ସପୁରୀ ଦେ ତିନିଟା ହେଇଛି, ଆଉ ଚାରିଟାକୁ ମୂଷା ଖାଇ ଦେଇଛି। କୋଉ କାଳେ ସପୁରୀ କି ମୂଷା ଖାଏ? ଦେଖ କେମିତି ଲଣ୍ଡା କରିଦେଇଛି ସବୁ। ମୋ ସପୁରୀ ଚାରିଟା ଖାଇ ଦେଇଛି। ମୁଁ ଆଉ ତିନିଟା ସପୁରୀ ଅଛି। ଚାରିଟା ସପୁରୀ କି ମୂଷା ଖାଇ ଦେଇଛି। ଚାରିଟା ସପୁରୀ ମୂଷାର, ତିନିଟା ସପୁରୀ ଆମର। ସକାଳୁ ସକାଳୁ ଟିକେ ବାରି ବୁଲା ହେଉଛି, ଏକ୍ସରସାଇଜକୁ ହେଇଯିବ ଆମର ଟିକେ ମାଇଣ୍ଡ ଫ୍ରେଶ୍। ଏପଟେ ବି ଆମର ଆମ୍ବ ଗଛ ହେରିକା ଅଛି, ଦେଖିବା ସେଥିରେ ହେଇଛି କି ନାହିଁ। ଚାଲନ୍ତୁ, ଗୋଟେ କ୍ଷୀର ଧୁଆଁ ଚାଲିଛି। ଦେଖିବା ଏଇଠି, ଏଥିରେ ବି ଆମ୍ବ ହେଇଛି। ହଁ, ଏଥିରେ କ'ଣ କିଲୋ ଗୋଟେ ଆମ୍ବ ହେଇଛି। କେତେଟା? ଏ ନାଇଁ ନାଇଁ, ଗୋଟେ ନାହିଁ, ଏଇଠି ହେଇଛି ଆହୁରି ଭିତରେ। ଏଠି ଗୋଟେ, ସେଇଠି ଗୋଟେ ଭିତରେ। ଏଇପଟ ଗଛଟାରେ ବେଶୀ ଆସିନି ନାଇଁ। ଏଇଠି ଆଉ ଗୋଟେ ଡାଳିମ୍ବ ଗଛ, ଏଇଠି ଡାଳିମ୍ବ ହେଇଛି। ଏଇଟା ଅଁଳା ଗଛଟା। ଅଁଳା ଗଛରେ ଏଡେଟେ ହେଲାଣି, ଫଳ କାହିଁ ଆସିନି, ଅଁଳା ଆସିନି। ଏପଟେ ଏଠି ଶାଗ ଗଛ ଲାଗିଛି ଆମର। ଏଇଟା କଦଳୀ ବାଡ଼ି। କଦଳୀ ଦେଖନ୍ତୁ କେତେ କାନ୍ଧି ଆସିଛି ଆମର। ଏଇଠି କାନ୍ଧିଟେ, ଏପଟେ ହେଇଥିବ ଆହୁରି, ସେଇଠି କାନ୍ଧିଟେ। ଦେଖିବେ, ଗୋଟେ ମଜାଦାର ଜିନିଷ ଆପଣଙ୍କୁ ଦେଖେଇବି। ଆପଣ ଦେଖିବେ, କହିବେ ଏଇଟା କ'ଣ ପାଇଁ ଏମିତି ହେଇଛି। ଦେଖନ୍ତୁ କେମିତି ଅମୃତଭଣ୍ଡା ଆମ୍ବ ଭଳିଆ ଓହଳିଛି। ନ୍ୟୁ ଷ୍ଟାଇଲ୍ ଅମୃତଭଣ୍ଡା ହେଇଛି। ଏମିତି କ'ଣ ପାଇଁ ହେଇଛି କହିଲେ ଦେଖିବା। ଏଇଟା ଆକ୍ଚୁଆଲି ଅଣ୍ଡିରା ଗଛଟା ଥିଲା, ତାକୁ କିଳା ପୋତିକି ଏମିତି ହେଇଯାଇଛି, ତେଣୁ ତା ଫଳ ଗୁଡ଼ା ସବୁ ଏମିତି ଆସିଛି। ଆଉ ଗୋଟେ ମଜାଦାର ଜିନିଷ ଦେଖିବେ, କେତେ ଛୋଟିଆ ଗଛରେ ଅମୃତଭଣ୍ଡା ହେଇଛି। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, କେଡ଼ିକି ଟିକେ ଗଛ ସିଏ। ଦେଖନ୍ତୁ, ଏଡ଼ିକି ଟିକେ ଗଛରେ କେମିତିଆ ଫଳ ଆସିଛି ଦେଖନ୍ତୁ। ଛୋଟ ଗଛ, କେଡ଼େ ପତଳା ଗଛ, ପତଳା ଗଛରେ କେଡ଼େ କେଡ଼େ ଅମୃତଭଣ୍ଡା ହେଇଛି। ବାରିରେ ସବୁ ଏମିତି ହେଇଛି। ଆଉ ଅମୃତଭଣ୍ଡା, କଦଳୀ ଗଛ, ବାରି ମାନେ ନିହାତି ଏଗୁଡ଼ା ରହିବ। ଏପଟେ ସବୁ ଫୁଲ ଗଛ ଲାଗିଛି। ଦାଣ୍ଡ ପଟେ ବି ଆମର ଫୁଲ ଗଛ ଲାଗିଛି। ଆପଣ ଆମର ହୋମ୍ ଟୁର୍ ଭିଡ଼ିଓରେ ଦେଖିଥିବେ। ଏଇ ମୋ ଦାଦା ବାହାଘର ସରିଲା ପରେ ସବୁ ଆସିଛନ୍ତି। ତାପରେ ରିସେପସନ୍ ଅଛି ଆଗକୁ। ସକାଳୁ ସକାଳୁ ଦାଦା କ'ଣ ମର୍ଣ୍ଣିଂ ୱାକ୍ରେ ଯାଉଥିଲ କି କ'ଣ? ଯାଇନା? ମୁଁ ସକାଳୁ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରୁଛି।
ବାରି ବୁଲିକି। ଏ ଦେଖନ୍ତୁ କେତେ ସୁନ୍ଦର ରୋଜ ହେଇଛି, ବଢ଼ିଆ ଦେଖାଯାଉଛି। ମୁଁ ଘରର ଗୋଟେ ରାଉଣ୍ଡ ମାରି ସାରିଲିଣି ସକାଳୁ ସକାଳୁ। ଏପଟେ ବି ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଇଟା ସବୁ କଢ଼ ହେଇଛି ନା, ଏପଟେ ଏଇଠି ଫୁଲ ହେଇଛି ଦେଖନ୍ତୁ। ଇଏ ରେଡ୍ କଲର୍ର ଇଏ ଫୁଲ କାଟି ଫୁଲ, ଏପଟେ ଦେଖନ୍ତୁ ଇଏ ପିଙ୍କ କଲର୍ର। ମୋର ଭାରି ବୁଲା ହେଇଗଲା ସକାଳୁ ସକାଳୁ। ଏପଟେ ଦେଖନ୍ତୁ ସବୁ ଶୋଇଛନ୍ତି, ସକାଳ ହେଲାଣି। ଏପଟେ ମୋ ଦାଦାଙ୍କ ପୁଅ ଶୋଇଛି, ଦେବା ଆମ ପୁଅ। ଏପଟେ ସୁଶୀଲ ଶୋଇଛନ୍ତି। ସୁଶୀଲ, ଉଠି ପଡ଼, ସକାଳ ହେଲାଣି। ପୁରା ପ୍ରବଳ ନିଦ। ଉଠିଲାଣି, ଉଠି ପଡ଼, ସକାଳ ହେଲାଣି ପରା, ଖରା ପଡ଼ିଲାଣି। ସବୁ ଆମେ ଅଛୁ। ଆଉ ଗୋଟେ ଦିନ ପରେ ବାହାଘର ତ ଆପଣ ଦେଖିଲେ ସରିଯାଇଛି। ଏବେ ରିସେପସନ୍ ଅଛି କାଲି। ତ ରିସେପସନ୍ ସରିଲା ପରେ ଯିଏ ଯୁଆଡ଼େ ଯିବେ ସବୁ। ଆଉ ବର୍ତ୍ତମାନ ଆମ ଘରକୁ ପଳେଇ ଆସିଛୁ। ଏଠି ପାଖରେ ତ ଘରଟା, ସେଥିପାଇଁ ପଳେଇ ଆସିଛୁ। ଆଉ ଏପଟେ ଦେଖନ୍ତୁ ଆମର କ୍ଷୀର ଦୁହାଁ ହେଇକି ଆସିଗଲାଣି। କ୍ଷୀର ଦୁହାଁ ସକାଳୁ ସକାଳୁ ସରିଲାଣି। ଏପଟେ ଜେଜେମାର ଆରମ୍ଭ ହେଇଗଲାଣି ଟିଭି ଦେଖା। ବର୍ତ୍ତମାନ ସକାଳୁ ସକାଳୁ ଆମର ଚା ବନିଯାଇଛି। ଏଇ ତ ମେହେନ୍ଦି ଦେଖ ଭଲରେ ପାଚିଛି, କହିଲୁ କେମିତି ପାଚିବନି? ହୁଁ, ବଢ଼ିଆ ଅଛି। ଏ ଓଦା ହେଉଛୁ, ଛାଡ଼ିଯିବ ସେ ସବୁ। ଆମର ପେଟି ରେଡ଼ି। ଚାଲନ୍ତୁ ନାନୀଙ୍କୁ ଦେଇଦେବା ଚା ଆଗ। ନାନୀ ଉଠିକି ବାହାରେ ବସିଛନ୍ତି। ପୁଅ, ଚା ପିଇବ? ସୁଶିଲି ନାନୀ ଏଠି ସକାଳୁ ସକାଳୁ ଉଠିକି ବାହାରର ପବନ ଖାଉଛନ୍ତି। ଗୁଡ୍ ମର୍ଣ୍ଣିଂ ବେଟି। ବର୍ତ୍ତମାନ ଦେଖନ୍ତୁ ମୁଁ ପଳେଇ ଆସିଛି ହସ୍ପିଟାଲ। ଚାଲନ୍ତୁ ଦେଖିବା ଆମେ କ'ଣ ପାଇଁ ଆସିଛୁ ହସ୍ପିଟାଲ। ଆପଣମାନେ ଭାବୁଥିବେ ଏବେ ଏବେ ତ ଜଷ୍ଟ ବାହାଘର ସରିଲା, ଇଏ ପୁଣି କ'ଣ ପାଇଁ ହସ୍ପିଟାଲ ଆସିଛି। ଚାଲନ୍ତୁ ଦେଖିବେ ମୁଁ କ'ଣ ପାଇଁ ହସ୍ପିଟାଲ ଆସିଛି, ବାହାଘରର ପରେ ମୋର କ'ଣ ହେଇଛି ସିଚୁଏସନ୍। ଦେଖନ୍ତୁ ମୁଁ ହସ୍ପିଟାଲ ଯାଇଥିଲି ଏଇଥିପାଇଁ। ଦେଖନ୍ତୁ ଗୋଡ଼ କେମିତି ବ୍ୟାଣ୍ଡେଜ୍ ହେଇଛି, ବଡ଼ ବଡ଼ ନଖ ରଖିବାର ଫଳ। ସେଦିନ ତ ଆପଣ ଦେଖିଥିବେ ମୋ ବ୍ଲଗ୍, ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖନ୍ତୁ। ସେଦିନ ମୋର ଖଟରେ ବାଜିକି ଅଲରେଡ଼ି ମାନେ ନଖଟା ଟିକେ ଉଠି ଯାଇଥିଲା, ବ୍ଲଡ଼ ବାହାରୁଥିଲା। ତାପରେ ପୁଣି ବାହାଘର ଯେଉଁ ଥିଲା, ସେ ଯେଉଁ ଲେହେଙ୍ଗା ପିନ୍ଧିକି ଆଉ ସବୁଆଡ଼େ ବାଜିକି ପୁରା ନଖ ଉଠି ଯାଇଥିଲା, ପୁରା ତଳପଟ ଖାଲି ଲାଗିଥିଲା। ତାକୁ ହସ୍ପିଟାଲ ଯାଇ ବଧିରା ଇଞ୍ଜେକ୍ସନ୍ ଦେଇ ଦେଖନ୍ତୁ ମୋ ନଖଟାକୁ ଉପାଡ଼ିକି ଆସିଛି। ବାହାଘର ପରେ ମୋର ଇଏ ବାହାରିଗଲା ସଜା ଗୋଡ଼। ଦେଖନ୍ତୁ ବର୍ତ୍ତମାନ ଆମର ଆମ୍ବ ସରା ଦିଆହେଉଛି। ଆମ୍ବ ସଡ଼ୁଆ, ଆମ୍ବ ସିଜିନି, କେତେ ଆମ୍ବ ଖାଇବ ଆଉ, ଆମ୍ବ ଥାଉ ନଥାଉ ଆମ୍ବ ସରାଟା କିନ୍ତୁ ଟେଷ୍ଟ। ଖଟା ଭିତରେ ଆମ୍ବ ସରା ହେଉଛି ଟେଷ୍ଟ। ନାନୀ ପୁରା ବଢ଼ିଆ ଗୋଲ କଲେଣି। ଆମ୍ବକୁ ଛେଚିକି ତା ଖାଲି ରସ ବାହାର କରାହେଇଛି। ଆଉ ପକେଇଦେବା ଅପେକ୍ଷା ଫଟାଫଟି ଆମ୍ବ ଗୁରା ଆମ୍ବ ସରା ଦେଇଦେଲେ ବଢ଼ିଆ। ସେ ଯେଡ଼ିକିଟେ ହଉ, ଛୋଟଟେ ହଉ କି ବଡ଼ଟେ ହଉ, ଟିକିଏ ତ ହେଇଗଲେ ଶୁଖିଗଲେ ଓ କି ଟେଷ୍ଟ ଆମ୍ବ ସରାର। ହୁଁ, ଆଉଥରେ ଆଉଥରେ ଦେଇଦେବେ, ତ ଶୁଖିଗଲେ ଦ୍ୱିପହର ବେଳକୁ ଆଉ ଟିକେ ଦେଇଦେଲେ ହବ। ଛୋଟିଆଟା ଆମ୍ବ ତ ନାହିଁ, ଛୋଟିଆଟାରେ ଠିକ୍। ଚାରି ପାଞ୍ଚ ଥର ଦେଇଦେଲେ, ହୁଁ, ପତଳା ହେଲେ ବି ଛାଡ଼ିବନି। ଚାରି ପାଞ୍ଚ ଥର ଦେଇଦେଲେ ହବ। ଆଉ ଯେତିକି 7-8 ଦିନ। ହଁ, ସିଏ ଆଣି ଦେଉଛନ୍ତି ଯେଉଁ ସବୁଦିନ, ସେ ଯେଉଁ ଆସୁଛନ୍ତି କ୍ଷୀର ଦୁହିଁବାକୁ, ସିଏ ମଝିରେ ମଝିରେ ସବୁଦିନ ଆଣି ଦେଉଛନ୍ତି। ରାସ୍ତାରେ ଗୋଟେ ଆମ୍ବ ଅଛି, ସେ ପଡ଼ୁଛି ଯେଉଁ ଆଣି ଦେଉଛନ୍ତି। ହେରାକ ଡେଲି ଡେଲି ଟିକେ ଟିକେ ଦେଇଦେଲେ ହବ। ଆଉ ହଁ, ହେଇ ଛୋଟିଆଟା ଥାଉ, ଆଉ ବାକି ଦବ ପଛ ଦିଆହବ। ଆଉ ଯୋଉଟା ଅଛି ଦେଖିଆ କେତିକି ଅଛି। ଆଉ ହୁଁ ଅଛି ନାଇଁ, ଏତିକିଟା ଥାଉ, ବସି ବଡ଼ ହେଲେ ଆଉ ଉଠିବନି। ଠିକ୍ ଅଛି, ଛୋଟିଆ ସାଇଜଟା ଠିକ୍ ଅଛି। ଦେଖନ୍ତୁ ଆମ ଆମ୍ବ ସରା ଶୁଖୁଛି। ଆପଣମାନେ ସମସ୍ତେ ଘରେ ଆମ୍ବ ସରା କରିଥିବେ, କାରଣ ବହୁତ ଏଇ ବର୍ଷ ଆମ୍ବ ଆସିଛି। ଆମ୍ବ ସରା ବଢ଼ିଆ, ଖରା ବି ହେଉଛି, ଆମ୍ବ ସରା ଏକାଥରେ ଶୁଖିଯିବ ଗୋଟେ ଦିନରେ। ବର୍ତ୍ତମାନ ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ଖିଆ ଚାଲିଛି, ରୁଟି ଆଉ କ'ଣ ମଟର ତରକାରୀ। ଦେଖନ୍ତୁ ମୁଁ ଆପଣଙ୍କୁ ଚିହ୍ନା କରିଦିନି, ଇଏ ହେଉଛନ୍ତି ମୋ ଦାଦାଙ୍କ ପୁଅ, ମାନେ ମୋ ସାନ ଭାଇ। ଆଉ ୟାକୁ ତ ଚିହ୍ନିଥିବେ, ଆଉ ଇଏ ହେଉଛନ୍ତି ମୋ ଭଣଜା। ଆଉ ଚାଲନ୍ତୁ ଦେଖିବା ଏପଟେ ରୋଷେଇବାସ କ'ଣ ଚାଲିଛି। ଇଏ ହେଉଛନ୍ତି ମୋ ଖୁଡ଼ି, ଖୁଡ଼ି ରୁଟି ତିଆରି କରୁଛନ୍ତି ଏପଟେ। ଆଉ ରୁଟି ତରକାରୀ ଚାଲିଛି ଏପଟେ, ଏପଟେ ଖିଆ ଚାଲିଛି। ଖୁଡ଼ି ଆମର ରୁଟି ସେକୁଛନ୍ତି। ଆଉ ମୋ ଦାଦାଙ୍କୁ ମୁଁ ଆପଣଙ୍କୁ ଚିହ୍ନାଇ ଦେଉଛି। ଦାଦା କୁଆଡ଼େ ଗଲେ? ଏଇଠି ଇଏ ହେଉଛନ୍ତି ମୋ ଦାଦା। ଦାଦା କ'ଣ ଖାଉଛନ୍ତି ଦେଖିବା। ଇସ୍, ଦାଦା ସକାଳୁ ସକାଳୁ କ'ଣ ଏଇଟା?
କ'ଣ ଦେଖିବା କହିଲେ? ଏଇଟା କ'ଣ କହନ୍ତି? ପାଣି ଫୋଟକା। ଦାଦା ବସିକି ସକାଳୁ ସକାଳୁ ପାଣି ଫୋଟକା ଖାଇଲେଣି। ଦାଦା ପତଳା ହେବେ ବୋଧେ ଆଉ ନାଇଁ କି? ପାଣି ଫୋଟକା ଖାଇଲେଣି। ରୁଟି ଖାଇବାକୁ ପାଣି ଫୋଟକା ଖାଉଛନ୍ତି। ଆଉ ଆମ ପିଲାଙ୍କର କ'ଣ ଦରକାର? ରୁଟି ତରକାରୀ ଆଉ କ'ଣ ଦରକାର? କି ଖାଇସାରିଲଣି? ହେଇଗଲାଣି ଖାଇବା? ଆଉ ଖାଇଦିଅ। ଦେଖନ୍ତୁ, ଆମର ଏଠି କେତେ ବିରି ବତୁରା ହେଇଛି, ପୁରା ତସଲାରେ ତସଲେ ହବରେ ବତୁରା ହେଇଛି। ଏପଟେ ଗ୍ରାଇଣ୍ଡିଙ୍ଗ ବି ଅଧା ସରିଲାଣି। କ'ଣ ଏତେ ସାରା କରିବୁ ବିରି? ବରା ଚକୁଳି ହବ। 4ଟା ବେଳେ ବରା, ସନ୍ଧ୍ୟାରେ ଚକୁଳି। ଦାଦା ଯାଇଥିଲେ ବାରିଆଡ଼େ, କେତେ ବଢ଼ିଆ ଜିନିଷ ଧରିକି ଆସିଛନ୍ତି। ଦେଖିଲେ ଦାଦା, କ'ଣ ଆଣିଛ? ଆର ସପୁରୀର ପଛପଟ ଟିକେ ବୁଲାଅ। ଇସି, ଦେଖିଲେ, କହିଥିଲି 4ଟା ଥିଲା, ସକାଳ ଓଳି 3ଟା ଥିଲା। ଏଇନା ଦେଖ, ମୂଷା ଖାଇ ଦେଇଛି। ଇସି, ଲଙ୍କା ବି ଆଣିଛନ୍ତି। ଇସି, ମୂଷା ଦେଖିଲ କେତେ ବଢ଼ିଆ ସପୁରୀ କେମିତି ଖାଇକି ତାଙ୍କେ କେମିତି ଖାଉଛନ୍ତି। ଏଠି ଦେଖିଲେ କଣ୍ଟା ହେଇଛି କେମିତି। ଦାନା ଦେଲେ ଆଣିକି ହବ। ମୂଷା ଖାଇକି ସବୁ ନଷ୍ଟ କରିସାରିଲାଣି। ଦେଖନ୍ତୁ, ମୂଷା ଖାଇକି କେମିତି କରିଦେଇଛି ସପୁରୀଟା। ମୁଁ ସକାଳେ ଦେଖେଇଥିଲି, ଆଉ 3ଟା ଥିଲା, 4ଟା ମୂଷା ଖାଇ ଦେଇଥିଲା। ଏଇନା ଦେଖନ୍ତୁ, ପୁଣି ଆହୁରି ଗୋଟେ ଖାଇଦେଇଛି। ଆମେ ଗୋଟେ ବି ଚାଖି ପାରିଲୁନି। କେତେ ବର୍ଷ ପରେ ହେଇଥିଲା ସପୁରୀ, ଫିର୍ ବି ଖାଇଦେଲା ମୂଷା। ଏଇ ମୂଳଟା କାଟିକି ଲଗେଇଲେ ହବ ନା ଆଉଥରେ? ଏଇଟା କାଟିକି ଆଉଥରେ ଲଗେଇଦେଲେ ହବ। ଯାହା ତ ମୂଷା ଖାଇକି ନଷ୍ଟ କରୁଛି। ଏଇଟା ଗାଈକି କାଟିକି ଦେଲେ ଗାଈ ଖାଉଛି କି କ'ଣ? ଏଇ ଦେଖନ୍ତୁ, ଆମ ଗାଈ କେମିତି ପୋଜରେ ଠିଆ ହେଇଛି। ସେ କୁଆଡ଼େ ଚଢ଼ିକି ଗେଲ ଖାଇବ ବୋଲି କେମିତି ହଉଛି ଦେଖୁନ, ଦେଖୁନ। ଦେଖ କେମିତି ଦେଖେଇ ଦଉଛି, ବେକ ପୁରା ଟେକି ଦଉଛି ଗେଲ ଖାଇବ ବୋଲି। ଏଇ ଦେଖେ, ଦେଖ, ସେ କେମିତି ବେକ ଦେଖେଇ ଦଉଛି। ଦେଖିଆ ନେ। ମୂଷା ତ ଖାଇଦେଲା, ବାକି ତକ ତୁ ଖାଇଦେ। ଦେଖିଆ ଖାଇପାରୁଛୁ କି ନାହିଁ। ମୂଷା ଦାନ୍ତରେ ହଉଛି, ଖାଇଦବ ସେ। କି ଖାଇବନି? ଖାଇଦବ ମତେ ଲାଗୁଛି। ଯିବ, ମୂଷା ଖାଇଦଉଛି କଣ୍ଟା ଲାଗିକି। ଗାଈ ଖାଇପାରିବନି, ଖାଇଦବ। ଖାଉଛି ତ। ହେଇ, ତା ଛୁଆ ବୋବେଇଲାଣି। ତୁ ଖାଇବୁ କି ସପୁରୀ? ସପୁରୀ ଖାଇବୁ? ହଁ, ଗଲାଣି। ଆଉ 2ଟା ସପୁରୀ ଅଛି, କାଲିକି ଦେଖିଲା ବେଳକୁ ଆଉ ନଥିବ। ତାକୁ ବି ଖାଇ ଦେଇଥିବ ମୂଷା। ଏ ଖାଇଦେଲା ସପୁରୀ। କହିଲ ଖାଇପାରିବନି, ତା ଜିଭ ଚିରିଯିବ, ଦେଖିଲା ବେଳକୁ ସେ ଖାଇଦେଲା। ଏଇ ଦେ, ପୁଣି ଚଢ଼ିଲାଣି, ପୁଣି ଚଢ଼ିଲାଣି ଉପରେ। ସେ ତ ଖାଲି ଗେଲ ଖାଇବ ବୋଲି ଦେଖେଇ ଦଉଛି ବେକଟାକୁ। ବେ, ସେ ବୋବେଇଲାଣି ହାଡ଼େ। କ'ଣ ଖାଇବୁ ଆଉ? ଖାଇଲୁ ପରା ସପୁରୀ, ଆରେ କ'ଣ ଖାଇବୁ? ପୁରୀ ଖାଇକି ଏଇନା ଆସିକି ପରିବା ଚୋପା ଖାଇବ। ଦେଖୁନ ସେ କେମିତି ଠିଆ ହେଇଛି। ଏ ବାଛୁରିକି ଦିଅ, ସେ ସେତେବେଳେ ବୋବେଇଲାଣି। ସେ ଆଡ଼େ ଭୋକରେ ରଡ଼ିଲାଣି। ମଜା ସବୁ ପରିବା ଚୋପା ଖାଇଦଉଛି ମଜାରେ। ଦେଖନ୍ତୁ, ସନ୍ଧ୍ୟାବେଳେ ପାଗ ଆମର କେମିତି ଦେଇଛି। ପୁରା ମେଘୁଆ ପାଗ କରିଛି, ବଢ଼ିଆ ପବନ ହେଉଛି। ଏଠି ସବୁ ବାହାରେ ବୁଲୁଛନ୍ତି ଆମର, ହାୱା ଖାଉଛନ୍ତି। ଏଇଠି ଭାଙ୍ଗିଗଲା। ମୋ ଦାଦା ଡରିକି ପଳେଇ ଆସିଲେ। ବଢ଼ିଆ ପବନ ଦଉଛି, ବାହାରେ ବସିବାକୁ ବଢ଼ିଆ ଲାଗୁଛି। ଆମ ବାଛୁରୀ ବୋବଉଛି ଖାଲି। ତତେ ଦିଆ ହେଇଛି ପରା ଏଠି ଖାଇବା ପାଇଁ, ଖାଉନୁ? ଏ ତାକୁ ଗେଲ କରେ, ସେ କିଛି କରିବନି। ଆଉ ସେ କିଛି କରିବନି, ଛୋଟିଆଟା କ'ଣ କରିବ? ଦାଦା ଭାବୁଛନ୍ତି କଦଳୀ ମଣ୍ଡା ଭଲରେ ଭାଙ୍ଗ। ଇସି, କଦଳୀ କାନ୍ଦିଟାକୁ ହାଣିକି ଭାଙ୍ଗିଦେବେ। କାଇଁ ଭାଙ୍ଗିଛି? ଭାଙ୍ଗିନି, ଲାଗିଛି ଆହୁରି। ସେ ଫୁଲର ଗୋଟେ ଗୋଟେ କଡ଼ ପଡ଼ିଗଲାଣି। ଭାଙ୍ଗୁନି। କାଇଁ ଭାଙ୍ଗୁଛି? ଏଇଟା ବହୁତ ବଡ଼ଟା, ସେଥିପାଇଁ ଭାଙ୍ଗୁନି। ହଁ, ଆଉ ଟିକେ, ଆଉ ଟିକେ ହେଲେ ଭାଙ୍ଗିଯିବ। ହଁ, ଭଲ ହେଇଛି ତ, ଆଙ୍କୁଡ଼ି ଭଳିଆ ଏଇଟା। ହଁ, ହେଲା ହେଲା, ଆଉ ଟିକେ, ଆଉ ଟିକେ। ଏ ଖସି ଯାଉଛି ଫୁଲଟା।
ଏବେ ଗୋଟେ ଥରକରେ ଏଇ ଦେଖିଲା, ତମେ ପାରିବନି, ସେ ଗୋଟେ ଥରକରେ ପଟେଇଦେଲା, ଭାଙ୍ଗିଦେଲା ଏକାଥରେ, ଗୋଟେ ଥରକରେ ଶେଷ। ସେଇଟା ଭଲ ହେଇଛି। ଏଇଟା ନାନୀ ଗୋଟେ ଥର ତରକାରୀ କରିଥିଲେ, ବଢ଼ିଆ, ମାନେ ଭଲ ଲାଗୁଥିଲା, କଷେଇକି କରିଥିଲେ।
କୋଉ ନାନୀ କରିଥିଲେ?
ନାନୀ କରିଥିଲେ।
କୋଉ ନାନୀ ମ? ଶିଲା?
ହୁଁ।
ଆଉ ତାକୁ ନେଇକି ଦେଇଦେବି ଆଉ।
ଭଲ ଲାଗୁଥିଲା।
ନେ ଦେ, କତୁଣ ନା ଦେ।
ଏରା ଏଇ ଫୁଲର।
ହୁଁ, ଏଇଟା ଛଡ଼େଇକି କରିବୁ ନାଇଁ?
ଏଇ ଫୁଲଟା।
ଏଇ, ତୁ କାହିଁକି ନଷ୍ଟ କରୁଛୁ?
ଛଡ଼େଇକି।
ସେ ହୁଁ।
ଏଇ ଯୋଉ ମଝି ପିସ୍ଟା ଅଛି, କାଟି ଦେଇକି ଫୋପାଡ଼ିବାକୁ ପଡ଼ିବ।
ତାପରେ?
ପିତା ଲାଗିବ। ତାପରେ ତାକୁ ପାଣିରେ ପକେଇକି କରାହଉଛି ଏଇରା।
ଏଇରାକ ନାଇଁ କି ଫୁଲରା? ଘରକୁ ନେଇକି ଯିବେ, ଆନ୍ତା ବନେଇବେ ତରକାରୀ। ଏ ଲଙ୍କା ଗୁରା ବଢ଼ିଆ ହେଇଛି, ପାଚିକି ପୁରା ଇଏ ହେଇଗଲାଣି। ହଁ।
ହେରା ରଖିଲେ କଷା ଲାଗିବ।
ଏ ଏଇଠି ଆଉ ଗୋଟେ, ଆହୁରି ଦିଟା ଏଇଠି ଦାଦା ଭାଙ୍ଗିକି ବାଡ଼େଇକି ପକେଇଛନ୍ତି ଏଇ ଭଣ୍ଡା କଦଳୀରୁ ବାହାର କରିକି।
ଦେଖ, ଏଇଟା କଣ? ଏଇଟା କଣ?
ସେ ଖାଇପାରୁନି, ତା ମା ଖାଇଦବ।
ଏଇଟା କଣ?
ଗାଈକି ଦେଲେ ଗାଈ ଖାଇଦବ, ମୋର ରନ୍ଧା ହଉଛି। ଆମ ଗାଈ ଖାଇଦବ। ଦେଖ, ଖାଇଦେଲା। ତାର ଆଜି ମଉଜ।
ସପୁରୀ ଖାଇଲା, କଦଳୀ।
ସପୁରୀ ଖାଇଲା, ଚୁପ, କଦଳୀ ଖାଇଲା।
ରହ।
ମାରିବନି, ମାରିବନି। ସେ ଖାଇବାରେ ବ୍ୟସ୍ତ, ମାରୁଛି ଆଉ।